ଦେଖନ୍ତୁ, ଏଇ ହେଉଛି ମ୍ୟାରେଜ୍ ଭିଡ଼ିଓଟା 2 ଦିନ ପୂର୍ବର। ତାପରେ ପରେ ମୋ ଦେହ ଟିକେ ଅସୁସ୍ଥ ହେଇଗଲା, ମୋ ତଣ୍ଟି ବି ପୁରା ବସିଯାଇଛି, ମୋ ଭଏସ୍ ପୁରା ଖରାପ, ଆପଣମାନେ ଜାଣିପାରୁଥିବେ ଏଥିରୁ। ମୁଁ ଏଡ଼ିଟ୍ କଲା ବେଳକୁ ମୋତେ ମୋ ଦେହ ଖରାପ ପୁରା ଥଣ୍ଡାରେ। ଆଉ ମୋ ସାଙ୍ଗର ବାହାଘର ହେଉଥିଲା। ଆଉ ଆମେ ଏଠି ଦେଖନ୍ତୁ ସମସ୍ତେ ଖାଉଛୁ। ସେ ଉପର ଫ୍ଲୋର୍ଟାରେ, ତଳ ଫ୍ଲୋର୍ଟାରେ ବାହାଘର ଯେଉଁଟା, ତାର ଭିଡ଼ିଓ ଆପଣମାନେ ଖାଇବାର ନେକ୍ସଟ ପରେ ଦେଖିପାରିବେ।
ଏ ଦେଖ ଘୁଙ୍ଗୁରା ହେଲା।
ଆଉ ଦେଖନ୍ତୁ, ମୁଁ ସେଠି ଖାଉଛି ଆଉ ସେଠି କିଛି ଜଣ ପିଲା ମାନେ ଝିଅ ଅଛନ୍ତି, ଯିଏକି ମୋ ଝିଅର ସାଙ୍ଗ, ମୋ ଝିଅଠୁ ବଡ଼ ବି ଅଛନ୍ତି।
ଖାଇବା
ତ ସେମାନଙ୍କ ସାଙ୍ଗରେ ମୁଁ ମାନେ ମୋ ପିଲାଗୁଡ଼ା ବହୁତ ଭଲ ପିଲା, ମିଶିକି ପିଲା, ତାଙ୍କ ସାଙ୍ଗରେ ମୁଁ ବହୁତ ଆରାମସେ ମିଶିଗଲି। ସେଇଠି ବସି ଖାଉଥିଲି। ସେ ପିଲାଗୁଡ଼ା କହିଲେ, "ଆଣ୍ଟି, ଆମର ଭିଡ଼ିଓ କରିବନି?" ମୁଁ କହିଲି, "ନାଇଁ, ମୁଁ ଏଡ଼ିଟ୍ କରିଦେବି ପଛରେ।" କିନ୍ତୁ ବହୁତ କଷ୍ଟ, ମାନେ ମୋ ଦେହ ବି ଅସୁସ୍ଥ ଆଉ ମୋ ସାଇ ଦେହ ବି ଭଲ ନାହିଁ, ତ ମୋତେ ଏଡ଼ିଟ୍ କରିବା ପାଇଁ ବି ବହୁତ ଆହୁରି ମାନେ ତାଙ୍କର କାଟିଛି କେତେ ଗୁଡ଼ିଏ କ୍ଲିପ୍, ତଥାପି ମୁଁ ଆଉ ଏତେ ଏଡ଼ିଟ୍ କରିପାରିଲିନି।
ସ୍ପେଶାଲ କରିକି ଆଙ୍କ ଦି ଜଣଙ୍କର।
କିଛିଟା ରହିଯାଇଛି ତାଙ୍କର। ଆଉ ସେ ଛୁଆ ଯଦି ଦେଖୁଥାନ୍ତି ତ ପ୍ଲିଜ୍ ସରି। ମୁଁ ଆଉ କ'ଣ କରିବି? ମୁଁ ମାନେ ଆଉ ଏତେ ଏଡ଼ିଟ୍ କରିପାରିଲିନି। ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ମାନେ ମୋତେ ଭଲ ଲାଗୁନି, ମାନେ କିଛି ଯେହେତୁ ଭିଡ଼ିଓଟା କରିଦେଇଛି ଆଉ କିନ୍ତୁ ସେଥିପାଇଁ ଭାବିଲି ନାଇଁ, ଅପଲୋଡ଼ କରି ପୋଷ୍ଟ କରିବି।
ଏଇଟା ଧର, ଏଇଟା ଧର।
କିନ୍ତୁ ଏଡ଼ିଟ୍ କରିବାକୁ ଏତେ ଇଚ୍ଛା ହେଲାନି। ଯାହା ଅଳ୍ପ କିଛିଟା ଏଡ଼ିଟ୍ କରିଛି।
ସାଙ୍ଗ ହଉଛି।
ମୋ ସାଙ୍ଗମାନେ ବି ସବୁ ସେଇ ଟାଇମ୍ରେ ଆସିଲେ ଆଉ ମୋ ସହିତ କଥା ହେଉଛନ୍ତି। ମୋ ସାଙ୍ଗ, ସ୍କୁଲର ସାଙ୍ଗ, ଆମ ଗାଁ, ମାନେ ଆମର ଗୋଟେ ଗାଁର କହିଲେ କିଛି ଖରାପ ନୁହଁ। ଆମରି ଘରଠୁ ତାଙ୍କ ଘର ମାତ୍ର 500 ମିଟର ଖଣ୍ଡେ ଦୂରତା ହେବ।
କେତେଥର ବୁଲିବି? 10 ଥର ବୁଲିବି।
ଯଦି ସେ ତାଙ୍କ ସବୁ ସ୍ତ୍ରୀମାନଙ୍କ ସହିତ ଆସିଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି ତାଙ୍କ ସ୍ତ୍ରୀ ସେ। ଆଉ ବହୁତ ମାନେ ଯାହା ହଉ, ତାଙ୍କ ସାଙ୍ଗରେ ଏତେ ଦିନ ପରେ, ଦୀର୍ଘ 16 ବର୍ଷ ପରେ ମୁଁ ତାଙ୍କୁ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା।
ଭିଡ଼ିଓ ମୁଁ କରିପାରିବିନି।
ଘର ଛାଡ଼ିକିନା ଏ ଦେଖନ୍ତୁ, ଏଇ ଏଇ ତାଙ୍କ ସାଙ୍ଗେ ଗପୁଥିଲି।
ଯା ଟିକେ ଦେଖା।
ଏତେ ଦିନ ମାନେ ବାହାଘର ପରେ ମୁଁ କେବେ ବି ପରେ କାହାକୁ ଦେଖିନି। ଆଉ ଯାହା ହଉ, ସାଙ୍ଗର ମ୍ୟାରେଜ୍ ଯେହେତୁ ସେ ଯେଉଁ ସାଙ୍ଗ ମୋର ମ୍ୟାରେଜ୍ କରୁଛି, ଯେହେତୁ ସେ ଟାଙ୍ଗିରେ ବାହା ହେଉଥିଲା, ମୋରି ସେଇଠି ଶାଶୁଘର ଗାଁରେ, ତ ମୁଁ ଯାଇପାରିଲି। ନହେଲେ ଯଦି ତାଙ୍କ ଗାଁରେ ବାହା ହେଇଥାନ୍ତି, ମୁଁ ଯାଇପାରିନଥାନ୍ତି ପିଲାମାନଙ୍କୁ ଛାଡ଼ିକିନା, ବାପାଙ୍କୁ ଛାଡ଼ିକିନା।
ସବୁଆଡ଼େ ବୁଲା।
ଆଉ ଘର କାମ ଫୁର୍ସତ ମିଳୁନି, କୁଆଡ଼େ ଯିବି? ଯେହେତୁ ସେଇ ଟାଙ୍ଗିରେ ହେଉଥିଲା, ଯାହା ହଉ ଗଲି ଆଉ ବହୁତ ସମୟ ବି ରହିଲି। ତା ବର ଆସିଲା ପରେ ଯାଇ ଆସିଲି। ଆଉ ତା ବର ମାନେ ବରଯାତ୍ରୀର କିଛିଟା କିଛି ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଏଇଟା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଥିରେ ସେଇଟା ମାନେ ଦେଇନି ସେ ମାନେ ଭିଡ଼ିଓ, କିନ୍ତୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ।
ଆଉ କେତେ କରିବେ?
ଆଉ ଯାହା ମୋତେ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ ଗୋଟେ ବହୁତ ବଢ଼ିଆ ଖୁସିର କଥା ହେଲା, ଏସବୁ ଭିଡ଼ିଓକୁ ମୁଁ ସୁଟ୍ କରୁଛି ଗୋଟେ ଛୋଟ ପିଲା, ଯିଏକି ସେଇ ଝିଅ ଯେଉଁ କଥା ହେଉଛନ୍ତି, ତାଙ୍କ ଗୋଟେ ଭାଇ। ଆଉ ଯାହା ହଉ, ସେ ସୁଟ୍ କରିଦେଲା, କହିଲା, "ଆଣ୍ଟି, ଦିଅ, ମୁଁ କରିଦେବି।" ମୁଁ କହିଲି, "ଠିକ୍ ଅଛି, କର।" ଇଏ ଦେଖନ୍ତୁ, ଇଏ ଗୋଟେ ଝିଅ, ସେ ମାନେ ସେ ଯେଉଁ ଝିଅ ବାହା ହେଉଛି ତାଙ୍କ ଭଉଣୀ ହେବ, ଆମ ଝିଅ ଭଉଣୀ। ଯାଉ, ସେ ପିଲାଟା ନେଇ ଭିଡ଼ିଓ କରିଦେଲା, ମୋତେ ବହୁତ ଭଲ ଲାଗିଲା। କାରଣ ମୁଁ ତ ଖାଇଥାନ୍ତି ନା, ମୁଁ ଭିଡ଼ିଓ କେମିତି ଥୋଡ଼ି ନା ଭିଡ଼ିଓ କରିଥାନ୍ତି। ଆଉ ଏତିକି ସବୁ ଯେତିକି ବି ସେଠି ଅଛନ୍ତି, ଖାଉଛନ୍ତି, ସେ ସବୁ ମାନେ ଆମରି ସେ ଝିଅ ସାଇଡ଼୍ର, ମାନେ ସେତେବେଳକୁ ତାଙ୍କ ବର ଆସିଥିଲେ, ବରଯାତ୍ରୀ କେହି ନାହାନ୍ତି ସେଠି।
ଦେଖିଦେଲେ ମତେ। ଦେଖିଦେଲେ ମତେ।
ତ ଆମେ ସେଠି ସମସ୍ତେ ଖାଉଛୁ ଆଉ ମୁଁ ଫ୍ରିଲି ବି ସେଠି ଖାଉଛି, ଛୁଆମାନଙ୍କ ସାଙ୍ଗରେ ମିଶିଗଲି ଭଳିଆ ଫ୍ରିଲି ଖାଉଛି ନା, ମୋତେ ବି ଟିକେ ଭଲ ଲାଗିନଥାନ୍ତା।
ଦେଖିଦେଲେ ମତେ।
ଯେହେତୁ ଶାଶୁଘର ଗାଁ। ଆଉ ମୋ ଆପଣମାନଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ମୋ ସାଙ୍ଗ କାହିଁ ଏତେ ଡେରିରେ ବାହା ହେଉଛି? ମୋ ସାଙ୍ଗ ତ ବହୁତ ସାରା ମାନେ ବହୁତ ବୟସ ହେଇଥିବ, ତ ଏତେ ଡେରିରେ କାହିଁ ବାହା ହେଉଛି? ଆକ୍ଚୁଆଲି ସିଏ ମାନେ କହିଲା, ମୋର ଜବ୍ ପରେ ମୁଁ ବାହା ହେବି। ଯେହେତୁ ତା ଜବ୍ କରିସାରିଲା, ତାପରେ ସିଏ ବାହା ହେଉଛି। ଆଉ ସବୁଠୁ ବହୁତ ବଢ଼ିଆ କଥା ଗୋଟେ କ'ଣ ଜାଣିଛନ୍ତି? ଜବ୍ କରେ ପରେ ବି ସେ ଲଭ୍ ମ୍ୟାରେଜ୍ କରିନି, ଆରେଞ୍ଜ ମ୍ୟାରେଜ୍ ହିଁ କରିଛି। ତାଙ୍କ ଘରେ ଯେଉଁ ମାନେ ଇଏ କରିଛନ୍ତି, ସେଇଠି ହିଁ ସେ ମାନେ ମ୍ୟାରେଜ୍ଟା ପୁରା ଆରେଞ୍ଜ ହିଁ ହେଇଛି। ଆଉ ତାର ଲଭ୍ ଫଭ୍ ନା ପଚାରିଥିଲି, କହିଲା, ନାଇଁ, ମୁଁ ଯଦି ଲଭ୍ କରିଥାନ୍ତି, ଏତେ ଦିନ ରହିଥାନ୍ତି, ମୁଁ କେବେଠୁ ବାହା ହେଇଥାନ୍ତି। ଆଉ ଯାହା ହଉ, ମୋତେ ଭଲ ଲାଗିଲା। ଆଉ ଭିଡ଼ିଓ ଆଗେ।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ like, share, comment, share, like, share, comment and subscribe କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ହଡ଼ବଡ଼ରେ କ'ଣ ବି କହିଦେଉଛି, ମୁଁ ଜାଣିପାରୁନି, କାରଣ ମୋର ଯେହେତୁ ଥଣ୍ଡାଟା ମୋତେ ପୁରା ମାନେ ମୋ ତଣ୍ଟିଟାକୁ କବ୍ଜା କରିକି ରଖିଛି, ମୋତେ ଭଲ ଲାଗୁନି ବିଲକୁଲ ବି। ତାପରେ ବି ଯେହେତୁ ଭିଡ଼ିଓଟା ସୁଟ୍ କରିଦେଇଛି, ତ ଭାବିଲି ନାହିଁ ଟିକେ ତା ଦେହରେ ବ୍ୟାକ୍ ଭଏସ୍ ଦେଇକି ପୋଷ୍ଟ କରିଦେବି। ଆଉ ଦେଖନ୍ତୁ, ଆଉ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ।
ରକ୍ଷା କର। 6 ମିନିଟ୍ ହେଲା। କେତେ ବୁଲେଇବି? ବୁଲେଇ ବୁଲେଇ ହାତ କ'ଣ ହେଇଗଲାଣି। ଚିକୁ ମିଳିଗଲା। Brake, brake. ଯିଏ ଖାଇବା କଥା ସେ ଖାଇବା ନ କରି କଣ ଭିଡ଼ିଓ? ପାଣି ଆଣିବୁ ବୋଲି ଫୋନ୍ ଧରିଛି। ପାଣି ଖାଲି। କୁଆଡ଼େ ବୁଲେଇବା, କୁଆଡ଼େ ବୁଲେଇବା, କୁଆଡ଼େ? ଆଉ କାହାର କରିବି? ଆଉ କାହାର କରିବି ମୁଁ ଜାଣିପାରୁନି। ସବୁଆଡ଼େ ବୁଲେଇଦେଲି।
ଦେଖନ୍ତୁ, ମୋତେ ଏଇଠି ବି ବ୍ୟାକ୍ ଭଏସ୍ ଦେବାକୁ ପଡ଼ିଲା, କାରଣ ଏଇଠି ସାଉଣ୍ଡ ବାଜୁଥିଲା। ତ ମୁଁ ଭାବିଲି ଅଯଥା ଗୋଟେ କ୍ଲେମ୍ ଆସିଯିବ, ତ ସେଥିପାଇଁ ମୋତେ ବ୍ୟାକ୍ ଭଏସ୍ ଦେବାକୁ ପଡ଼ିଲା। ମୋ ସାଙ୍ଗମାନଙ୍କ ସହିତ ମୁଁ ଗପୁଛି। ଇଏ ହେଉଛନ୍ତି ସେ ଝିଅର ବାପା।
ଆଉ ଏଇଠି ଦେଖନ୍ତୁ ବେଦୀ ହେଇଛି, ଆଉ ଏଇଠି ବାହାଘର ସବୁ ପ୍ରାୟତଃ ଆମରି ସାଇଡ଼୍ର ଲୋକ, କାରଣ ସେ ଝିଅ ଘର ଆମରି ଘର ପାଖରେ। ଆଉ ଦେଖନ୍ତୁ, ମୋ ସାଙ୍ଗ, ତା ସ୍ତ୍ରୀ ସେଇଠି ଠିଆ ହେଇଛନ୍ତି। ମୁଁ ତାଙ୍କ ସହିତ କଥା ହେଉଛି। ସେ ମୋତେ ପଚାରୁଛନ୍ତି, ତୋ ହଜବେଣ୍ଡ କୁଆଡ଼େ ଗଲେ? ମୁଁ କହିଲି, ମୋ ହଜବେଣ୍ଡଙ୍କର ମାନେ ପତ୍ତା ପାଇବା ଅସମ୍ଭବ, କାରଣ ମୋତେ ସେ ମୁଁ ଖାଉଥିଲି, ସେ ମୋତେ କହିଦେଇ ପଳେଇଲେ, ମୋତେ କିଏ କଷ୍ଟମର୍ ଖୋଜୁଛନ୍ତି, ମୁଁ ଯାଉଛି, ମୋତେ କହିଦେଇ ପଳେଇଲେ। ଆଉ ମୁଁ ସେଇ କଥା ତାକୁ କହୁଛି ଯେ ମୋତେ ଟିକେ ଆମ ସାଙ୍ଗେ ଦେଖ କରେଇଲୁନୁ। ମୁଁ କହିଲି ନାଇଁ, ସେ ପଳେଇଲେ। ଆଉ ଯେହେତୁ ଆମ ଘର ସେଇଠି, ସେ ମୋ ସାଙ୍ଗ ବି କହୁଛି, ହଁ, ମୋ ସହିତ ଫଟୋ ଉଠାଉଥିଲେ। ଆଉ ସେ ଭାରି ଲାଜକୁରା ପଳେଇଲେ। ଆଉ ମୋ ସାଙ୍ଗ ଯେହେତୁ ଆସିଥିଲା, ସେ ଏଇଠି ରହୁନି, ସେ ମାନେ ଚାକିରି କରୁଛି, ତାଙ୍କ ଘରେ ରହୁନି, ସାଲେପୁରରେ ରହୁଛି। ସେ ଆସିଥିଲା, ମୁଁ ତାଙ୍କ ଦୁଇ ଜଣଙ୍କୁ ଡାକୁଥିଲି। ମୁଁ କହିଲି, ଆରେ ଆମ ଘର ଟିକେ ଚାଲ, ଟିକେ ବୁଲିକି ଆସିବ। ସେ କହିଲା, ନାଇଁରେ, ତୁ ଏଠି ଅଛୁ, ଆମେ କ'ଣ ଯିବୁ, ଆଉ କେବେ ଆସିଲେ ଆମେ ଯିବୁ। ଆମେ ରଜକୁ ଆସିବୁ ଆମ ଗାଁକୁ, ଆସିଲେ ଦେଖିବା ତୁମ ଘର ଆଉ ଦୋକାନରେ ଆସିବୁ ବୁଲିବା ପାଇଁ। ବହୁତ ହି ବଢ଼ିଆ ପିଲାଟା, ତା ନାଁ କୁନୁ। ଆଉ ବହୁତ ହି ବଢ଼ିଆ ପିଲାଟା, ବହୁତ ଶାନ୍ତଶିଷ୍ଟ ପିଲାଟା। ଆଉ ସବୁଠୁ ବହୁତ ଭଲ କଥା ହେଲା, ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟଟେ। ଆଉ ଏବେ କ'ଣ ବ୍ୟାଙ୍କରେ ଅଛି, ଚାକିରି କରୁଛି, ମ୍ୟାନେଜର୍ ନା କ'ଣ ଅଛି, ମୁଁ ଜାଣିନି ଠିକ୍ସେ। ଆଉ ତାକୁ ପଚାରିବାକୁ ବି ସମୟ ହେଇନି, କିନ୍ତୁ ଜାଣିଛି ସେଇ ବ୍ୟାଙ୍କ ଇଏରେ ହିଁ ଅଛି। ଆଉ ତାର ଛୁଟି ନଥିଲା, ସେ ଗୋଟେ ଦିନ ଛୁଟି କରିକି ଆସିଥିଲା। ଯାହା ହଉ, ଏତେ ବାଟରୁ ଆସିଥିଲା, ଟାଇମ୍ ଦେଲା, ସେଇଟା ବହୁତ ବଡ଼ କଥା। ମୋତେ ବହୁତ ଭଲ ଲାଗେ, ସେ ଆରମ୍ଭରୁ ହିଁ ବହୁତ ବଢ଼ିଆ ପିଲାଟା। ଆଉ ଗୋଟେ ସାଙ୍ଗ ସେତେବେଳୁ ପଳେଇ ସାରିଲାଣି। ଆଉ ଆପଣମାନେ ଥମ୍ବନେଲ୍ର ପିକ୍ରେ ଦେଖିପାରୁଥିବେ, ସେ ବି ଗୋଟେ ସାଙ୍ଗ ଥିଲା, ସେ ପଳେଇ ସାରିଲାଣି। ତ ଇଏ ବି ଯିବା ଯିବା ବାହାରୁଥିଲେ, ମୁଁ କହିଲି ଟିକେ ବସ, କଥା ହେଇକି ଯିବା ଆଉ।
ଏତେ ବାଟରୁ ଆସିକି ବେଶୀ ହେବେ ନା।
ରଖିଲେ ଦେଇନାହାନ୍ତି।
ମୁଁ ଦେଖିଛି ଲଗାନ୍ତି, ଲଗେଇ। ମାଇଁ ପୁରା ଜୋରସୋର ଲାଗିଯାଇଛନ୍ତି କାମରେ। ଏଇଗୁଡ଼ା ଛାଡ଼ିବି। ମୁଁ କହିବି, ଦେଖ, ଏଇ ଗୋଟେ ପିଲାଟା ବାହା ହେବ ବୋଲି ସବୁ ଖୋଲିକି ଦେଖୁଛି କେମିତି। ଏଇଟା ରହ, କହିବି ରହ।